କୌଣସି ପୂଜା ବ୍ରତ ହେଉ କିମ୍ବା କୌଣସି ଉପବାସ ହେଉ, ଆମେ ପଣା ଆକାରରେ ଶାଗୁକୁ ଖାଇଥାଉ। ତ ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଏହି ବ୍ରତରେ କୌଣସି ରନ୍ଧା ଖାଦ୍ୟ ଖିଆଯାଏ ନାହିଁ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଶାଗୁ ମୁଗ ଚକଟା ସହିତ ଗୋଟେ ପଣାର ରେସିପି ନେଇକି ଆସିଛି, ଯେଉଁଥିରେ କ୍ଷୀର, ଦହି, ଛେନାର କୌଣସି ପ୍ରୟୋଗ ହେଇନାହିଁ। ଆଉ ଆପଣ ଖାଇଲେ ପୁରା ଦିନ ଭରି ପୁରା ଏନର୍ଜି ଲାଗିବ ଆଉ ଆପଣଙ୍କ ପେଟ ବି ଭରା ରହିବ। ମୁଁ ଶ୍ରାବଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଇ ଶାଗୁ ଚକଟା ପାଇଁ ମୁଁ ପ୍ରଥମେ ନେଇଛି 100 ଗ୍ରାମର ଶାଗୁ। ଆଉ ତାକୁ ଭଲ ଭାବରେ ଆପଣ ଦଳି ଦେଇକି ସଫା କରିବେ, କାରଣ ତା ଦେହରେ ବହୁତ ଷ୍ଟାର୍ଚ ଥାଏ। ତେଣୁ ଭଲ ଭାବରେ ଆମେ ଧୋଇକି ତାକୁ କ'ଣ କରିବା ନା, ଏବେ ତା ଦେହରେ ପାଣି ଦେଇକି ମିନିମମ୍ ଆପଣ 5 ଘଣ୍ଟା ବତୁରେଇକି ରଖିଦେବେ। ତ ଦେଖିପାରୁଛନ୍ତି। ଆଉ ଏବେ ମୁଁ ଦେଖନ୍ତୁ ନଡ଼ିଆ ନେଇଛି। ନଡ଼ିଆ ମୁଁ ଗୋଟେ ପୁରା ନଡ଼ିଆ ନେଇକି ୟାକୁ କ'ଣ କରିବି ନା, ୟାର ରସ ବାହାର କରିଦେବି। ତ ଦେଖନ୍ତୁ, ଚିକଣ କରିକି ମୁଁ ନଡ଼ିଆକୁ ବାଟିକି ତା'ର ରସ ବାହାର କରିଦେଲି ଆଉ ପୁରା ଗୋଟେ ଗ୍ଲାସ୍ ରସ ବାହାରିଲା। ସେଇ ନଡ଼ିଆର ଯେଉଁ କୋରା ବଳି ଯାଇଥିବ, ତାକୁ ଆପଣ କ'ଣ କରିବେ ନା, ପୁର ବି କରିପାରିବେ। ତ ଆମେ କ୍ଷୀର ୟୁଜ୍ କରିବାନି, ଏମିତି ନଡ଼ିଆ କ୍ଷୀରରେ ହିଁ ଆମେ କରିବା। ଆଉ ସେଥିରେ ବି ଆମକୁ ଭଲ ଏନର୍ଜି ମିଳିବ। ଆଉ ନଡ଼ିଆ ବଦଳରେ ଆପଣ କି ନାଲି ପଇଡ଼ରେ ବି କରିପାରିବେ, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ଏଇସବୁ ଆମେ ଫଳ ନେଇଛେ, ଯେଉଁଥିରେ କି ଲିଚୁ ଅଛି, ତାଳସଜ ଅଛି, ଆମ୍ବ ଅଛି, ତରଭୁଜ ଅଛି, କଦଳୀ ଅଛି, ପିଜୁଳି ଅଛି, ଆଉ ତା ଦେହରେ ବେଦନା କିଛିଟା ଅଛି। ଆଉ ତା ଦେହରେ ମୁଁ ନେଇଛି ଦେଖନ୍ତୁ ସେଉ। ଆଉ ଇଏ ହେଉଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଯେମିତି ଖଜୁରୀ, ବାଦାମ, କିସମିସ୍, କାଜୁ, ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି ସେ ବି ନେବେ। ଆଲମଣ୍ଡକୁ ଆପଣ ବତୁରେଇକି ତାକୁ ବି ବାଟିକି ଆଲମଣ୍ଡ ରସ ଦେଇକି ବି ଆପଣ କରିପାରିବେ ଏଇ ପଣା, ଯେଉଁଟାକି ଫୁଲ୍ ଏନର୍ଜି ଆପଣଙ୍କୁ ଲାଗିବ ଆଉ ଭୋକ ଜମା ଲାଗିବନି। ତ ଏବେ ଦେଖିପାରୁଛନ୍ତି, ଶାଗୁ ଭଲ ଭାବରେ ବତୁରି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଯେମିତି ଆମେ ଦଳିଦେଲେ ଦଳି ହେଇଯାଉଛି। ତ ଆମର ଇଏ ଚକଟା ପାଇଁ ପୁରା ପରଫେକ୍ଟ ଅଛି। ଆଉ ଆପଣ ଶାଗୁ ଆପଣଙ୍କର ହିସାବରେ ନେବେ, ବଡ଼ ଦାନା ନେବେ। ମୋତେ ଯେମିତି ବଡ଼ ଦାନା ମିଳିଲା, ବଡ଼ ଦାନା ନେବେ, ଛୋଟ ଦାନା ନେବେ, ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେମିତି ନେବେ। କିନ୍ତୁ ଶାଗୁ ଟିକେ ବତୁରେଇଲେ ଭଲ। ଆଉ ଇଏ ହେଉଛି ମିସିରି ପାଣି। ମୁଁ ଏଥିରେ କୌଣସି ଚିନିର ୟୁଜ୍ କରିନି, ଆଗରୁ କହିଛି। ମିସିରି ପାଣି ନେଇଛି, ଯେଉଁଟାକି ମିସିରି ପାଣି ବି ଏମିତି ଖାଲିରେ ଆପଣ ଖାଇଲେ ଆପଣ ପେଟ ଥଣ୍ଡା ହେବ। ଆଉ ଇଏ ଦେଖନ୍ତୁ ମୁଗ। ମୁଗକୁ ମୁଁ ବତୁରେଇକି ତାକୁ ପୁରା ବାନ୍ଧିକି ରଖିଥିଲି, ତେଣୁ ଗଜା ହେଇଯାଇଛି। ତ ଏବେ ଦେଖନ୍ତୁ, ଧୋଇକି ମୁଁ ମୁଗ ନେଇଛି। ଆଉ ଏବେ ଗୋଟେ ବଡ଼ ଜାଗା ନେଉଛି, ଯେଉଁଥିରେ କି ଯେଉଁ ଶାଗୁକୁ ଆମେ ବତୁରେଇକି ରଖିଥିଲେ, ତ ସେଇ ଶାଗୁ ଏବେ ଆମେ ତା ଦେହରେ ୟୁଜ୍ କରିବା। ଆଉ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ ଶାଗୁ ହେଇଯାଇଛି। ଆଉ ତା ଦେହରେ ମୁଁ ନେଉଛି ମୁଗ। ମୁଗ ଯଦି ଶାଗୁ ଆପଣ 2 ଚାମଚ ନେବେ, ମୁଗ 1 ଚାମଚ ନେବେ। ଆପଣ ଯେଉଁ ହିସାବରେ ଖାଆନ୍ତି, ଆପଣ ସେଇଭଳିଆ ନେବେ। ଏବେ ମୁଁ ତା ଦେହରେ ଦେଇଦେଉଛି କଦଳୀ। ସାବିତ୍ରୀ ବ୍ରତରେ ତ ରନ୍ଧା ଖାଦ୍ୟ ଖାଆନ୍ତିନି, କାରଣ ମା ତ ଆମର ବଣ ଜଙ୍ଗଲରେ ରହୁଥିଲେ ଆଉ ତାର ଫଳମୂଳ ଖାଇକି ହିଁ ସେ ପୂଜା କରୁଥିଲେ। ତ ଆମେ ସେଇ ବିଧାନରେ ହିଁ ଆମେ ଫଳମୂଳ ଖାଇକି ହିଁ ଆମେ କରୁ। ତେଣୁ ଆପଣ ଯଦି ଦହି କିମ୍ବା ଛେନାର ସରବତ ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ଦହି ଛେନା ଦେଇକି ମୁଁ ଶାଗୁ ପଣା ଗୋଟେ କରିଛି, ଯେଉଁଟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏବେ ଦେଖନ୍ତୁ, ନଡ଼ିଆ ଟିକେ ଦେଇଦେଲି ଆଉ ତା ଦେହରେ ଏଇ ଯେଉଁ ନଡ଼ିଆ ରସ ପ୍ରସ୍ତୁତ କରିଥିଲି, ସେଇ ନଡ଼ିଆ ରସ ଦେଇକି ଭଲ ଭାବରେ ଚକୁଡ଼ି ଦେଉଛି। ତ ଆପଣ ଚାହିଁଲେ ନଡ଼ିଆ ରସ ବି ସ୍କିପ୍ କରିପାରନ୍ତି ସେ, କିନ୍ତୁ ନଡ଼ିଆ ରସ ଦେଇ ଖାଆନ୍ତୁ, ବହୁତ ହି ହେଲ୍ଦି ଲାଗିବ। ଆଉ ଏବେ ମିଠାସ ପାଇଁ ମୁଁ ମିଶ୍ରି ପାଣି ୟୁଜ୍ କରୁଛି। ଆଉ ମିଶ୍ରି ପାଣିକୁ ବି ଆପଣ ଘୋଡ଼େଇକି ରଖିବେ। ଯଦି ଆପଣଙ୍କୁ ଗରମ ସକାଶେ ଅଧିକ ଡିହାଇଡ୍ରେସନ୍ ଆପଣଙ୍କୁ ଲାଗିବ, ତ ଆପଣ ମିଶ୍ରି ପାଣି ବି ପିଇପାରିବେ। ମିଶ୍ରି ପାଣି ବହୁତ ହେଲ୍ଦି ହେବ। ତ ଦେଖନ୍ତୁ, ଏବେ ସବୁ ଶାଗୁ, ମୁଗ, ନଡ଼ିଆ, କଦଳୀ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ଯେତିକି ଆମ ପାଖରେ ଯାହା ଫଳ ଅଛି, ସବୁ ଫଳ ଆମେ ଏଥିରେ ଦେଇଦେବା। ଯେମିତିକି ମୁଁ ଦେଖନ୍ତୁ ପିଜୁଳି ଦେଉଛି, ଏବେ ସେଉ ଦେବି, ତା ଦେହରେ ତରଭୁଜ ଦେଉଛି। ଆଉ ମୋ ପାଖରେ ଯାହା ଫଳ ଅଛି, ମୁଁ ସେଇ ଫଳ, ଯେଉଁ ଫଳ ଗୁଡ଼ିକ ଖାଏ, ସେଇ ଫଳ ଦେଉଛି। ଆପଣ ଚାହିଁଲେ ଆପଣ ଅଧିକ ଯେମିତି ସପୁରୀ ଅଛି, ସପୁରୀ ଆପଣ ଦେଇପାରିବେ। ଆଉ ଏବେ ଦେଖନ୍ତୁ, ତାଳ ସଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ବେଦନା ଦେଲି, ତା ଦେହରେ ଲିଚୁକୁ ବି କାଟି ଦେଇକି ଲିଚୁକୁ ବି ଏବେ ତା ଦେହରେ ୟୁଜ୍ କରୁଛି। ଆଉ ଆମ୍ବକୁ ଦେଖନ୍ତୁ, ଏମିତି ଟିକେ ପାତି କରିକି ରଖିଥିଲି, ତ ଆମ୍ବକୁ ଏମିତି ଦେଇଦେଲି। ଆପଣ ଆମ୍ବ ରସ ଦେଇକି ବି କରିପାରିବେ। ଆଉ ଆମ୍ବ ରସ ସାଗୁର ଗୋଟେ ଲସି ବି ଆର ବର୍ଷ ମୁଁ ସାବିତ୍ରୀରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଏବେ ଉପରେ ସବୁ ଯେଉଁ ଖଜୁରୀ ଅଛି, ଯେତିକି ଡ୍ରାଏ ଫ୍ରୁଟ୍ସ ଅଛି, ସବୁ ଦେଇ ଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେବି, ଯାହାଦ୍ୱାରା କି ଏଇ ଗୋଟେ ସାଗୁର ଚକଟା ହିଁ ଆପଣ ଖାଇଲେ ଦିନ ଭରି ଆପଣଙ୍କୁ ଭୋକ ବି ଲାଗିବନି ଆଉ ବହୁତ ହି ବଢ଼ିଆ ଲାଗିବ ଆଉ ହେଲ୍ଦି ବି ଲାଗିବ। ତ ଆପଣ ଏହିପରି ଭାବରେ ଶାଗୁ ମୁଗ ଚକଟା କରି ଖାଆନ୍ତୁ। ଆଉ ଦହି ଛେନା ବହୁତ ଜଣଙ୍କୁ ଏସିଡ଼ିଟି ହେଇଥାଏ, ତ ଇଏ ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ଆପଣଙ୍କ ପାଇଁ ଗୋଟେ ଚକଟା ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଏଇ ଶାଗୁ ମୁଗ ଚକଟାକୁ ମୁଁ ଆଉ ଗୋଟେ ବଡ଼ ଜାଗାରେ ଏବେ କାଢ଼ି ଦେଇକି ତାକୁ ଭଲ ଭାବରେ ସଜେଇ ଦେଉଛି। କିଛିଟା ତରଭୁଜ, କିଛିଟା ଏମିତି ଉପରେ ବେଦନା ଆଉ ଆମ୍ବକୁ ଯେଉଁ ଆମେ ଗୋଟେ ଗୋଟେ ପିସ୍ କରି କାଟିକି ରଖିଥିଲେ, ସେଇ ଆମ୍ବ ଦେଇକି ବଢ଼ିଆ ଭାବରେ ସଜେଇଦେଲି। ଇଏ ତ ହେଇଗଲା ଆପଣଙ୍କର ଶାଗୁ ମୁଗ ଚକଟା, ଆଉ ଯେଉଁଟାକି ବହୁତ ହି ହେଲ୍ଦି, ଆଉ ଯେଉଁମାନେ ଡାଏଟ୍ରେ ବି ଥିବେ ସେମାନେ ବି ଖାଇପାରିବେ, ୱେଟ୍ ଲସ୍ରେ ବି ବହୁତ ବଢ଼ିଆ କାମରେ ଆସିବ। ଏବେ ଯାହା ବି ଆମ ପାଖରେ ଫଳ ଅଛି, ତାକୁ ମିଶେଇକି ଆମେ ଗୋଟେ ପଣା କରିବା, ଯେଉଁଥିରେ କି ଆମେ କ୍ଷୀର, ଦହି, ଛେନାର କୌଣସି ୟୁଜ୍ କରିବାନି। ତ ଦେଖନ୍ତୁ, ପ୍ରଥମେ ତରଭୁଜ ମୋ ପାଖରେ ଅଛି। ସେଇ ତରଭୁଜକୁ ଆମେ କ'ଣ କରିବା, ଭଲ ଭାବରେ ବାଟିଦେବା ଆଉ ତା'ର ରସ ବାହାର କରିଦେବା। ତ ଏବେ ଦେଖନ୍ତୁ, ରସ ବାହାର କରିଦେଇକି ମୁଁ ଏବେ ତାକୁ ଛାଣି ଦେଉଛି। ତ ଦେଖିପାରୁଛନ୍ତି, ଏବେ ତରଭୁଜ ତ ଏମିତିରେ ବି ମିଠା ଥାଏ, ତ ଏ ଉପରେ ମୁଁ କିଛିଟା ଆଇସ୍ ତା ଦେହରେ ଦେଉଛି। ଆଉ ଯଦି ଆପଣଙ୍କର ତରଭୁଜ ମିଠା ନଥିବ, ତାହେଲେ ଆପଣ କ'ଣ କରିପାରିବେ, ଉପରେ କ'ଣ କରିପାରିବେ, ଯେଉଁ ମିଶ୍ରି ପାଣି ବି ଦେଇପାରିବେ। ତ ଏବେ ଦେଖନ୍ତୁ, ଯେଉଁ ଶାଗୁ ବତୁରେଇକି ରଖିଥିଲି, ଉପରେ ମୁଁ ଏବେ ଶାଗୁ ଦେଇଦେଲି। ତା ଦେହରେ ଅଳ୍ପ ଟିକେ ମିଶ୍ରି ପାଣି ଦେଉଛି। ଅଳ୍ପ ଟିକେ, ମୁଁ ଦେଖିଲି ଟିକେ ଫିକା ଅଛି, ତ ମୁଁ ଅଳ୍ପ ଟିକେ ମିଶ୍ରି ପାଣି ଦେଉଛି। ଆଉ ତା ଦେହରେ ଏଇ ଯେଉଁ ମୁଁ ନଡ଼ିଆ ରସ ଦେଉଛି, ଆଉ ନଡ଼ିଆ ରସଟି ପୁରା ଅପସନାଲ୍, କିନ୍ତୁ ନଡ଼ିଆ ରସ ଦେବେ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କର ଏଇ ଗୋଟେ ହେଲ୍ଦି ସେକ୍ଟେ ହେବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ତ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆପଣ ଏମିତି ଚାହିଁଲେ ପିଇପାରିବେ। ତଥାପି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ନେଇକି ତା ଦେହରେ ଟିକେ ମୁଁ ତାଳସଜ ଆଉ ଲିଚୁ ୟା ଦେହରେ ଦେଇଦେଉଛି ଆଗେ, ଯେଉଁଟାକି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାମଚରେ ବି ନେଇକି ଟିକେ ଟିକେ ଖାଇପାରିବେ। ଯେମିତି ମୁଁ ମୁଗୁ ମୁଗୁ ମୋର ସର୍ଟସରେ ଦେଖେଇଥିଲି, ସେଇଭଳିଆ ଲାଗିବ। ଆପଣ ତାକୁ ପୁରା ଛୋଟ ଛୋଟ କରି କାଟିଦେବେ। ତ ପ୍ରଥମେ ଆପଣ ଲିଚୁ ଆଉ ତାଳସଜ ଦେଇଦେବେ। ତାପରେ ଏଥିରେ ଯେଉଁ ଆପଣ କରିକି ରଖିଛନ୍ତି ଆପଣଙ୍କର ପଣାଟି କିମ୍ବା ସରବତଟି ଶାଗୁ ଆଉ ତରଭୁଜର, ତ ସେଇ ସରବତଟି ଆପଣ ଏଥିରେ ଢାଳିଦେବେ। ତାପରେ ତା ଦେହରେ ବରଫ କିଛିଟା ଦେଇଦେବେ। ମୁଁ ଏଥିରେ ସବଜା ସିଡ଼୍ସ ୟୁଜ୍ କରିଛି, କାରଣ ଦେଖିବାକୁ ଭଲ ଲାଗିବ ବୋଲି। ଆପଣ ଚାହିଁଲେ ସବଜା ସିଡ଼୍ସ ଦେଇପାରିବେ, କିନ୍ତୁ ନହେଲେ ସ୍କିପ୍ କରିଦେବେ। ଆଉ ତା ଦେହରେ ଆମ୍ବ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଉପରେ ଦେଇକି ତାକୁ ଗୋଳେଇ ଦେବେ। ଆଉ ଗୋଳେଇକି ଏମିତି ବି ଆପଣ ପଣା ଆକାରରେ ଖାଇପାରିବେ। ଆଉ ଏଥିରେ ଶାଗୁକୁ ବାଟିବା ବି କିଛି ଦରକାର ନାହିଁ, କାରଣ ଶାଗୁ ତ ପୁରା ବଢ଼ିଆ ଭାବରେ ମିଶି ଯାଇ ଯିବ। ଆଉ ନହେଲେ ଆପଣ ଏମିତି ଟିକେ ପିଇକି ଯେମିତି ଚୋବେଇ ଚୋବେଇ ଖାଆନ୍ତି, ସେମିତି ବି ଖାଇପାରିବେ। ତ ଇଏ ହେଇଗଲା ଆମର ଗୋଟେ ସରବତ ବଢ଼ିଆ, ଯେଉଁଟାକି ଆମର ତରଭୁଜ ରସରେ ପ୍ରସ୍ତୁତ ହେଇଛି, ଆଉ ତା ସହିତ ଗୋଟେ ଚକଟା। ତେଣୁ ଫଳର ସରବତ ଆଉ ତା ସହିତ ଏମିତି ସାଗୁର ଚକଟା ଖାଇକି କୌଣସି ପୂଜା ବ୍ରତ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ହେଲ୍ଦି ରେସିପିରେ। ଧନ୍ୟବାଦ।